କଟକ ସାଲେପୁର ବ୍ଲକ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମହା ଆଡମ୍ବରରେ ପାଳନ ହେଉଛି ଗଣପର୍ବ ରଜ। ଏହି ଅବସରରେ ଭାତପଡ଼ା ବିକାଶ ପରିଷଦ ପକ୍ଷରୁ ରଜ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଦୋଳିର ବ୍ୟବସ୍ଥା କରାଯାଇଛି। ଏଥିସହିତ କବାଡି, ମ୍ୟୁଜିକ୍ ଚେୟାର, ରଜପାନ, ମହିଳାମାନଙ୍କ ମଧ୍ୟରେ ଦୌଡ଼ା, ତାସ ଖେଳ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହେଉଛି। ଦିନକୁ ଦିନ ବିଲୁପ୍ତ ହେବାକୁ ବସୁଥିବା ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆମ ଅନୁଷ୍ଠାନ ପ୍ରୟାସ କରିଛି ବୋଲି ବରିଷ୍ଠ ସଦସ୍ୟ ଯଶୋବନ୍ତ ରାଉତ ପ୍ରକାଶ କରିଛନ୍ତି।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଆମ ସଂସ୍କୃତି ରଜ ପର୍ବଟାକୁ ବଜାଇ ରଖିବା। ଛୋଟ ଛୋଟ ପିଲାମାନେ ଯେଉଁ ଦୋଳି ଖେଳିବାର ସୁଯୋଗ ପାଉନଥିଲେ, ବର୍ତ୍ତମାନ ଆମ ଗାଁ ତରଫରୁ ସମସ୍ତ ଯୁବଗୋଷ୍ଠୀ ଗୋଟେ ବିକାଶ ପରିଷଦ ନାମରେ ଗୋଟେ ଅନୁଷ୍ଠାନ କରି ସେମାନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଚକ୍ରି ଦୋଳି ହେଉ, ଆମର ଦଉଡ଼ି ଦୋଳି ହେଉ, ଆଉ ବାଉଁଶ ଦୋଳି ହେଉ, ଏସବୁ ଜିନିଷ ଲାଗିଛି। ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳିବାର ସୁଯୋଗ ପାଉଛନ୍ତି। ଆଉ ଯେଉଁ ମହିଳାମାନେ ଏ ଜିନିଷ ଦେଖୁନଥିଲେ, କଲଚର ରହୁନଥିଲେ, କଲଚରଟା ବର୍ତ୍ତମାନ ବଞ୍ଚେଇ ରଖିବା ହେଉଛି ବଡ଼ ଉଦ୍ଦେଶ୍ୟ। ତା ସହିତ ଗାଁର କେମିତି ବିକାଶ ହେବ, ଗାଁର ଲୋକ କେମିତି ଏକତ୍ରିତ ହେଇ ଏଇ ପର୍ବକୁ ପାଳନ କରିବେ।
ଆମେ ତ ଏପଟେ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯାଉଥିଲୁ, ତ ବାଟରେ ହଠାତ୍ ଦେଖିଲୁ ଏମିତି ଗୋଟେ ବଡ଼ ଆୟୋଜନ, ଏତେ ଦୋଳି ଲାଗିଛି, ଆ ଭିତରେ ପିଲାମାନେ ଖେଳୁଛନ୍ତି, ଯେଉଁଟା ପାଖାପାଖି ଆମେ 2 ବର୍ଷ ହେଲା ପାଇନଥିଲୁ କରୋନା ପାଇଁ। ତ ପ୍ରାୟତଃ ଆମେ ଦେଖିବାକୁ ପାଉନୁ ଏମିତି, କାରଣ ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ଏଭଳିଆ ମାହୋଲ ପାଉନୁ। ତ ଦେଖିକି ବହୁତ ବଢ଼ିଆ ଲାଗିଲା, ଆସିକି ଲୋକମାନଙ୍କ ସାଙ୍ଗରେ ମିଶିଲୁ। ଆଉ ଏ ଯେଉଁ ଭାତପଡ଼ା ବିକାଶ ପରିଷଦ ଏଇ ଯେଉଁ ଆୟୋଜନ କରିଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ବହୁତ ଲୋକ ଏଠି ଆସି ମଜା ନେଇପାରିବେ। ବହୁତ ବଢ଼ିଆ ଲାଗୁଛି।
ଏହି ମହୋତ୍ସବକୁ ନାନ୍ଦୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ଉପଦେଷ୍ଟା ଶିଶିର କୁମାର ନାୟକ ଓ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା ଯୋଗ ଦେଇଥିଲେ। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।